ଗୁଜରାଟ ଅହମ୍ମଦାବାଦରେ କୋଭିଡ୍ ହସପିଟାଲରେ ଅଗ୍ନିକାଣ୍ଡ। ଏଥିରେ ୮ ଜଣ ପ୍ରାଣ ହରାଇଥିବା ସୂଚନା ମିଳୁଛି। ତେବେ ମୃତକଙ୍କ ମଧ୍ୟରେ ୫ ଜଣ ପୁରୁଷ ଏବଂ ୩ ଜଣ ମହିଳା ଅଛନ୍ତି। ମୃତକମାନେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେବେ ହସପିଟାଲର ୪୦ ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅହମ୍ମଦାବାଦ ନବରଙ୍ଗପୁରାର ଶ୍ରେୟ ହସପିଟାଲରେ ଭୋର ୩:୩୦ଟାରେ ନିଆଁ ଲାଗିଯାଇଥିଲା। ତେବେ ଚତୁର୍ଥ ଫ୍ଲୋରରେ ଥିବା ଆଇସିୟୁ ୱାର୍ଡରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା ହସପିଟାଲର ଅନ୍ୟ ଅଂଶକୁ ବି ବ୍ୟାପି ଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିସହିତ ଫସିଥିବା ରୋଗୀଙ୍କୁ ବି ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡ ବେଳେ ଆଇସିୟୁରେ ୧୦ ଜଣ ରୋଗୀ ଥିବାବେଳେ ପୁରା ହସପିଟାଲରେ ୪୯ ରୋଗୀ ଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳୁଛି।
पहले तो एडी रजिस्टर करके जो प्राइमरी प्रोसीजर है वो की गई है और आगे इन्वेस्टिगेशन में जो भी तथ्य हमारे सामने आएंगे उसके हिसाब से हम कार्यवाही करेंगे और न्यायिक कार्यवाही करेंगे। नहीं, अभी 8 ही है, अभी 8 ही है और बाकी जो पेशेंट थे उनको शिफ्ट किया गया है। आपको बाकी की जानकारी हम जैसे मिलेंगे बताएंगे।
ନିହାତି ଏକ ଅଭାବନୀୟ ଘଟଣା, ଗୁଜରାଟର ଅହମ୍ମଦାବାଦର କୋଭିଡ ହସପିଟାଲରେ ଅଗ୍ନିକାଣ୍ଡ। କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏ ପୁରା ଅଗ୍ନିକାଣ୍ଡ ଯଦି ଆମେ କହିପାରିବା, ୮ ଜଣ ପାଖାପାଖି ରୋଗୀ ପ୍ରାଣ ହରାଇଥିବା ସୂଚନା ମିଳିଛି।